ଖରାର ପ୍ରକୋପନେ ତ୍ରାହି ତ୍ରାହି ଡାକୁଥିଲେ ସମ୍ବଲପୁରବାସୀ। ଖରା ଗରମନେ ଜଲୁଥିବାର ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲା ଇହାଦେ ବର୍ଷା ହେଲାକେ ଥଣ୍ଡା ପଡ଼ିଛେ। ସମ୍ବଲପୁର ଜିଲ୍ଲାନେ ଭିଲ୍ ବର୍ଷା ପାଏନ୍ ପଡଲାକେ ଆଶ୍ୱସ୍ତି ଆନିଛେ। ହେଲେ ରଏବାର ହେଇଥିବାର ବରଷାନେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛେ। ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଲନେ ଜୋରଦାର ବର୍ଷା ହେଇଛେ। ବିଶେଷ କରି ତଲିଆ ଅଞ୍ଚଲମାନେ ବରଷାନେ ପ୍ରଭାବିତ ହେଇଛନ୍। 145.2 ମିଲିମିଟର ବର୍ଷା ସାଙ୍ଗେ ସମ୍ବଲପୁରର କୁଚିଣ୍ଡାନେ ସର୍ବାଧିକ ବର୍ଷା ରେକର୍ଡ ହେଇଛେ। ବରଷାନେ ସହରର ତଲିଆ ଅଞ୍ଚଲମାନେ ପାଏନ୍ଥି ଭର୍ତ୍ତି ହେଇଛେ। ମାଲତି ଜୋର, ଧୋବି ଜୋରନେ ପାଏନ୍ ବଢ଼ିଛେ। ସିଆଡ଼େ ନାଲାମାନେ ସାଫ ନାଇଁ ହେଉଥିବାରନୁ ପାଏନ୍ ଠିକ୍ ଭାବେ ନିଷ୍କାସନ ନାଇଁ ହେଇପାରବାର୍ ଆର୍ ରାସ୍ତା ଆର୍ ଘରମାନକେ ଢୁକୁଛେ ଇସବୁ ପାଏନ୍। ରାସ୍ତା ଉପରେ 1-2 ଫୁଟ ଉପରେ ପାଏନ୍ ଜମି ରହିଥିଲା ବର୍ଷାର ଲାଗି। ତଲି ଅଞ୍ଚଲନେ ପାଏନ୍ ଜମିକରି ରହିଥିବାରନୁ ସହରର ଦାନିପାଲି, ଗୋପାଲମାଲ, କୁଇଲତାପଡ଼ା ଲେଖେନ୍ ଅଞ୍ଚଳ ଜଳମଗ୍ନ ହେଇଛେ। ସେନ୍ତା ମଣ୍ଡଲିଆ ବସ୍ତି ଅଞ୍ଚଲନେ ଭିଲ୍ ଜଳବନ୍ଦୀ ହେଇଛନ୍ କେତନି ପରିବାର। ମହାନଗର ନିଗମ ଆଡୁ ପାଏନ୍ ନିଷ୍କାସନ ଲାଗି ଚେଷ୍ଟା କରାଯାଉଥିବାର ବେଲକେ ବର୍ଷା ପ୍ରଭାବିତ ଲୋକଙ୍କୁ ପ୍ରଶାସନ ଆଡୁ ରନ୍ଧା ଖାଦ୍ୟ ଦିଆଯାଇଛେ। ସହରର ଭିନ୍ ଭିନ୍ ଅଞ୍ଚଲନେ ନାଲାମାନେ ସଫ ନାଇଁ କରାଯାଉଥିବାରନୁ ପାଏନ୍ ନିଷ୍କାସନନେ ସମସ୍ୟା ହେଇଛେ। ନାଲା ପାଏନ୍ ରାସ୍ତା ଉପରକେ ଆର୍ ଘର ଭିତରକେ ଢୁକୁଥିବାର ଅଭିଯୋଗ କରୁଛନ୍ ଏଠାନର ଲୁକେ। ଜଲଦି ଇତାର ଉପରେ ପ୍ରଶାସନ ଗୁରୁତ୍ୱ ଦେବାର ଲାଗି ଦାବି ହେଇଛେ।
ଆମର ସମ୍ବଲପୁର ଏଥର ଏ ବର୍ଷ, ଚଳିତ ବର୍ଷ ଖରାରେ ଯେମିତି ରେକର୍ଡ଼ କରିଥିଲା ହାଇଏଷ୍ଟ ଡିଗ୍ରୀ କରିକି, ଏ ବର୍ଷ ବର୍ଷାରେ ବି ମଧ୍ୟ ରେକର୍ଡ଼ କରିବ ଭଳିଆ ଜଣାପଡ଼ିଲାଣି। ଦେଖନ୍ତୁ, ଗତକାଲି ସବୁଥିରୁ ହାଇଏଷ୍ଟ ବର୍ଷା ସମ୍ବଲପୁରରେ ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ଏ ଯେଉଁ ଆଗାମୀ ବର୍ଷା ପାଇଁ କୌଣସି ପ୍ରକାର ପ୍ରିପାରେସନ୍ ହେଇନଥିବା ଯୋଗୁଁ ଟିକିଏ ବର୍ଷାରେ, ବର୍ଷାର ଷ୍ଟାର୍ଟିଂରେ ସମ୍ବଲପୁର ଅନେକ ଜାଗା ଜଳମଗ୍ନ ହେଇଯାଇଛି। ବ୍ୟାକ୍ ୱାଟର ଗୁଡ଼ା ସବୁ ଭିତରକୁ ପଶି ଆସିଛି ଆଉ ରାସ୍ତା ମାନେ ଅନେକ ଜାଗାରେ ରାସ୍ତାରେ ପାଣି ଜମିକି ରହିଛି। ଏବେ ମଧ୍ୟ ଅନେକ ରାସ୍ତା ପାଣିରେ ବୁଡ଼ିକି ରହିଛି। ଆଉ ତଦ୍ୱାରା କ'ଣ ହେଉଛି, ରାସ୍ତା ତ ଖରାପ ହେଉଛି, ଡ୍ରେନ୍ ଖରାପ ହେଉଛି, ଲୋକମାନଙ୍କର ଧନଜୀବନ ହାନି ମଧ୍ୟ ହେଉଛି।
ଆଜି ଆମେ ସମ୍ବଲପୁରରେ ଯେନ୍ ବର୍ଷା ହେଇଗଲା ଦୀର୍ଘ 3 ଦିନ ହେଲାନ, ବର୍ତ୍ତମାନ ସମ୍ବଲପୁର ବହୁତ ଜାଗା ପାଣିମୟ ହେଇଯାଇଛେ। ଆର୍ ପାଏନ୍ଥି ଯେନ୍ ଡ୍ରେନ୍ ମାନେ ହେଇଛେ, ତିଆରି ହେବାର ଯୋଜନା ଥିଲା ଆର୍ ଅଧା ତିଆରି ହେଇକି ପଡ଼ି ରହିଛେ, ସେଟା ମାଟି ଟାପି ହେଇଗଲା, ଯାର୍ ଫଳରେ କି ବହୁତ ଗୋଟେ ଗଲି କନ୍ଦି ମାନେ ପାଣି ଏନ୍ତା ଡ୍ରେନ୍ର କଚଡ଼ା ହେଇଯାଇଛେ, ଯେନ୍ଟାକି ମ୍ୟୁନିସିପାଲିଟି କର୍ପୋରେସନ୍ ଆମର୍ ସେଟାକେ ସଫା ବି କରି ନାଇଁ ପାରବାର୍ ଇହାଦେ ପାଣିର୍ ଲାଗି, ଆଉର୍ ଜନଜୀବନ ଅସ୍ତବ୍ୟସ୍ତ ହେଇକରି ପଡ଼ିଛେ। ବର୍ତ୍ତମାନ ଆମେ ଯେତେବେଳେ ଗ୍ରୀଷ୍ମ ଋତୁ ହେଇଥିଲା, ସମ୍ବଲପୁର ଟପ୍ ହେଇଯାଇଥିଲା, 47 ଡିଗ୍ରୀ ଉପରେ ଚାଲିଥିଲା। ଆମେ ଯେତେବେଳେ ବର୍ଷାକେ ଟାକି ଟାକି ରହିଥିଲୁ, ତାରପରେ ଦେଖିଲୁ ଯେ ବର୍ଷା ହେଲା, ବର୍ଷାରେ ବି ଆମେ ଟପ୍ ହେଇଗଲୁ। ତ ଏଥିର୍ଲାଗି ସରକାର ପ୍ରଶାସନ ଉପରେ ଆମେ ଦାବି ବି କରୁଛୁଁ ଯେ କିଛି ପରିମାଣରେ ଯେନ୍ ଡ୍ରେନ୍ ଗୁଡ଼ାକ ଟାପି ହେଇଯାଇଛେ, ସେଟା ପୁନରୁଦ୍ଧାର କରିକିରି ଯଦି ଆଉ ଥରେ ସେଟାକେ ରିପେୟାରିଂ କରାଯାଏତା, ଲୋକ ସୁବିଧା ପାଇତେ। ଆଉ ବର୍ଷାରେ ବହୁତ ଗୁଡ଼ିଏ କଚ୍ଚା ଘର, ଗରିବ ଦୁଃଖୀମାନଙ୍କର ଘର ମାନେ ଭାଙ୍ଗି ଯାଇଛେ, ଯେନ୍ଟାକି ଜରି ଘୋଡ଼େଇକି ସେମାନେ ରହୁଛନ୍, ତାହାଙ୍କୁ ବି ସରକାର ଟିକେ ବ୍ୟବସ୍ଥା କରୁନ୍। ବର୍ତ୍ତମାନ ପରିସ୍ଥିତିରେ କେଚଡ଼ା ସାଫ ନାଇଁ ହେଇପାରବା, ବର୍ଷା ଲାଗି ସଫା କରବାର କେଚଡ଼ା ଗାଡ଼ି ସେ ଭିତରେ କାଦ ଲାଗି ଯାଇ ନାଇଁ ପାରବା। ସେଟାକେ ଗୋଟେ ଟ୍ରଲି ମାଧ୍ୟମରେ ମ୍ୟୁନିସିପାଲିଟି ଯଦି ସେ କେଚଡ଼ା ଯାକ ସାଫ କରେଇ ପାରତା ବୋଇଲେ ଆମେ ବହୁତ ଗୁଡ଼ିଏ କେଚଡ଼ାରୁ ମୁକ୍ତି ପାଇତୁ।
ଦୁସରା ଆଡ଼େ ଜମନକିରା ବ୍ଲକ ଫାସିମାଲ ଲଇଡାକେ ସଂଯୋଗ କରୁଥିବାର ପିଡବ୍ଲ୍ୟୁଡି ରାସ୍ତା ମଝି ନକଟିପାଲି ବାରଟେଙ୍ଗରା ନାଲାନେ ଭିଲ୍ ବର୍ଷା ପାଏନ୍ ଲାଗି ସମସ୍ୟା ଦେଖାଦେଇଛେ। ଇ ରାସ୍ତା ଦେଇକରି ଜମନକିରା ବ୍ଲକର 10 ପଞ୍ଚାୟତର ଲୋକ ଲୟଡା, ଝାରସୁଗୁଡ଼ା ଜାନା ଆନା କରୁଥିବାର ବେଲକେ ଇ ନାଲାନେ ବଏଡ ପାଏନ୍ ସମସ୍ୟା ସୃଷ୍ଟି କରସି। ଗଲା ବରଷାନେ ଫେର୍ ଇ ନାଲାନେ ପାଏନ୍ ବଢ଼ିଥିବାରନୁ ଯିବାର ଆଇବାରନେ ବ୍ୟାଘାତ ହେଇଛେ। ପୁଲିଆ ଉପର ଦେଇକରି ନାଲା ପାଏନ୍ ଯାଉଥିବାର ଦେଖବାର୍ ଲାଗି ମିଲିଛେ। ଲୁକେ ବିପଦପୂର୍ଣ୍ଣ ଅବସ୍ଥାନେ ନାଲା ପାର ହେଉଛନ୍। ଜଲଦି ଇ ଦିଗନେ ପାହା ନେଇକରି ସ୍ଥାୟୀ ସମାଧାନ ଲାଗି ପ୍ରଶାସନ ପାସେ ଦାବି କରିଛନ୍ ଅଞ୍ଚଳର ଲୁକେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।